ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଲଳିତ ମୋହନ ଓ ଆଶାଲତାଙ୍କ ବୃଦ୍ଧାଶ୍ରମରେ ବସ୍ତ୍ରଦାନ। ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ସଦର ମହକୁମାରେ ଥିବା କସ୍ତୁରୀନଗର ସଖୀ ବୃଦ୍ଧାଶ୍ରମରେ ସମାଜସେବୀ ଲଳିତ ମୋହନ ଓ ଆଶାଲତା ପଟ୍ଟନାୟକ ଆଶ୍ରମରେ ରହିଥିବା ଅନ୍ତେବାସୀଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ। ଏହି ଆଶ୍ରମରେ ଆଶ୍ରିତ ସାହାରାହୀନ ବୃଦ୍ଧ ବୃଦ୍ଧା ରୁହନ୍ତି। ଏକ ସ୍ୱତନ୍ତ୍ର କମିଟି ଦ୍ୱାରା ଏହା ପରିଚାଳିତ ହୁଏ। ଏଠି 15 ଜଣ ସଧବା, 5 ଜଣ ବିଧବା ଓ 10 ଜଣ ପୁରୁଷ ଅନ୍ତେବାସୀ ରହୁଛନ୍ତି। ସ୍ୱର୍ଗତ ସମାଜସେବୀ ବିଶ୍ୱ ବୈଦିକ ପରିବାର ହାଟମୁଣ୍ଡିଗୁଡ଼ା ପ୍ରତିଷ୍ଠାତା କଲ୍ୟାଣ ଦେବୀ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏହି ଦମ୍ପତି ଦ୍ୱୟ ଆଶ୍ରମ କମିଟିକୁ ଅନୁମତି ମାଗିଥିଲେ। ଅନୁମତି ମିଳିଲା ପରେ ଲିଙ୍ଗ ଅନୁସାରେ ବସ୍ତ୍ର ପ୍ରଦାନ କରିଥିଲେ। ଲଳିତ ଜଣେ ସମ୍ଭ୍ରାନ୍ତ ଶ୍ରେଣୀ ଘରର ସନ୍ତାନ ଥିବାବେଳେ ତାଙ୍କ ଜନ୍ମସ୍ଥାନ କୋଲନରା ବ୍ଲକର ଦୁର୍ଗମ ରେଖାପଦର ଗ୍ରାମର କରଣ ପରିବାର ଅଟେ। ସେ ବର୍ତ୍ତମାନ ସୁଦୂର କୋରାପୁଟ ସାବର ଶ୍ରୀକ୍ଷେତ୍ରରେ ପରିଚାଳନାରେ ସହାୟକ ଏବଂ ସ୍ୱର୍ଗତ କୃଷ୍ଣ ପାଣିଗ୍ରାହୀଙ୍କ ନିକଟ ସହଯୋଗୀ ରହିବା ସହ ଦେଶୀ ଭାଷା ସମ୍ମିଳନୀର ସଂଯୋଗ ରହିଆସିଛନ୍ତି। ଦେଶୀ ଭାଷା ସମ୍ମିଳନୀର ସଂଯୋଜକ ରହିଆସିଛନ୍ତି। ସେ ସେମିଳିଗୁଡ଼ା ବ୍ଲକ ବିଲାପୋଟ ଗ୍ରାମରେ ନିର୍ମାଣାଧୀନ ଥିବା ନୂତନ ଜଗନ୍ନାଥ ମନ୍ଦିର କରାଇବାରେ ମୁଖ୍ୟ ପୁରୋଧା ହୋଇଥିବା ବେଳେ ନବରଙ୍ଗପୁର, ମାଲକାନଗିରି ଝରିଗାଁ ଜଗନ୍ନାଥ ମନ୍ଦିର ନିର୍ମାଣର ମୁଖ୍ୟ ଅଟନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ଭାଗବତ ଘର ପରିଚାଳକା ରହିଆସିଛି। ସେହିଭଳି ଅଞ୍ଚଳର ଆଦିବାସୀ ଓ ଗରିବ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସିଲେଇ ଟ୍ରେନିଂ, ଧୂପକାଠି ତିଆରି, ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ପଢ଼ାଇବା ଭଳି ଜନମଙ୍ଗଳକାରୀ ପଦକ୍ଷେପ ନେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ news 27 Odisha. Follow on Facebook, Twitter, Instagram and WhatsApp.